ଟିକେ ଦେଖନ୍ତୁ।
So let's start the song. मेरा कर्मा तू, मेरा धर्मा तू, तेरा सब कुछ में मेरा सब कुछ।
ସେମିଳିଗୁଡ଼ା ବାର ଆସୋସିଏସନ ପକ୍ଷରୁ ବିଗତ ଦିନରେ ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି ତାର ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ସିଧା ଏ ପ୍ରସାରଣ ଆପଣ ଏ ଦୃଶ୍ୟ ଦେଖୁଥିବେ, ଯେଉଁ ସଭାପତି ସମେତ ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ, ଯେଉଁ କମିଟିର ଯାହା ବି କର୍ମକର୍ତ୍ତା ରହିଥିଲେ, ସେମିଳିଗୁଡ଼ା ବାର ଆସୋସିଏସନର ସମସ୍ତ ନିର୍ବାଚନ ସୁଚାରୁ ରୂପେ ଶେଷ ହୋଇଥିବା ବେଳେ ଆଜି ତାର ଶପଥ ଗ୍ରହଣ ଉତ୍ସବ ମହା ଆଡ଼ମ୍ବର ନିଆରା ଢଙ୍ଗରେ ପାଳିତ ହୋଇଯାଇଅଛି। ସିଧା ଆମ ସହିତ ତ ନବନିର୍ବାଚିତ ସଭାପତି ସନ୍ତୋଷ କୁମାର ଦାସ ରହିଛନ୍ତି, ଆମେ ସିଧା ତାଙ୍କୁ ପଚାରି ବୁଝିବା। ସନ୍ତୋଷ ଭାଇ।
ସାର୍।
ଆମ ଚ୍ୟାନେଲ ପକ୍ଷରୁ ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ସାର୍, ଆପଣଙ୍କୁ ମଧ୍ୟ ମୋର ଅଭିନନ୍ଦନ, ଶୁଭେଚ୍ଛା।
କ'ଣ କହିବେ ଆଜିର ଦିନରେ?
ସାର୍, ଆଜି ଆପଣମାନେ ଆସିକି ଆମକୁ, ଆମ ବାର ଆସୋସିଏସନକୁ ଗୌରବାନ୍ୱିତ କରିଦେଇଅଛନ୍ତି ଏବଂ ଆଜିର ଏହି ଶପଥ ପାଠ ସଫଳମଣ୍ଡିତ ହୋଇଛି। ଆଉ ଏହି ଶପଥ ପାଠ ପରେ ମୁଁ ଏବଂ ମୋର ସହକର୍ମୀ ସମସ୍ତେ ମିଶି ବାର ଆସୋସିଏସନ ସେମିଳିଗୁଡ଼ା ଅଞ୍ଚଳର ଯାହା କିଛି ଉନ୍ନତିର ପଥରେ ଆଗେଇ ଯିବୁ ଆଉ ସାରା ସେମିଳିଗୁଡ଼ାବାସୀଙ୍କର ଆଶୀର୍ବାଦ ସହ ଆମେ ଆଗକୁ ଯାହା ଯାହା କିଛି ବାକି ରହିଛି ତାହା ପୂରଣ ନିଶ୍ଚୟ କରିବୁ।
କେତେ ଚ୍ୟାଲେଞ୍ଜ ରହିବ ଯେଉଁ ଆପଣଙ୍କ ସଭାପତି ପଦ, ନୂଆ ଟିମ୍କୁ ନେଇକରି ଆପଣ କ'ଣ ନୂଆ ଆଶା ରଖିଛନ୍ତି?
ସାର୍, ଚ୍ୟାଲେଞ୍ଜ ତ ସ୍ୱାଭାବିକ। ଆମେ ତ ଚ୍ୟାଲେଞ୍ଜ କହିବୁନି, ଆମେ କର୍ତ୍ତବ୍ୟର ସଭାପତି, କର୍ତ୍ତବ୍ୟ ପାଇଁ ଆସିଛୁ, ନିଶ୍ଚୟ କର୍ତ୍ତବ୍ୟ କରିବୁ, ଏହା ଆମର ଲକ୍ଷ୍ୟ ସାର୍। ସାରା ସମାଜ ପାଇଁ, ବାର ଆସୋସିଏସନର ମଙ୍ଗଳ ପାଇଁ, ଓକିଲ ଭାଇମାନଙ୍କର ମଙ୍ଗଳ ପାଇଁ।
ଧନ୍ୟବାଦ, ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ସାର୍।
ଠିକ୍ ଅଛି, ଏ ଯେଉଁ ସବୁ କାର୍ଯ୍ୟକଳାପକୁ ପରିଚାଳନା କରୁଥିବା ନିର୍ବାଚନ ଅଧିକାରୀ ଆମ ସହିତ ରହିଛନ୍ତି ଉପାଧ୍ୟାୟ ଭାଇ। କ'ଣ ତାଙ୍କର ରହିଥିଲା, କେମିତି ନିର୍ବାଚନକୁ ପରିଚାଳନା କରିଥିଲେ, କେତେ ଶାନ୍ତି ଶୃଙ୍ଖଳା କ'ଣ, ସେ ଉପରେ ଆମେ ପଚାରି ବୁଝିବା।
ମୋତେ ତ ବୋଧେ ଏଇଟା ଥାର୍ଡ଼ ଟାଇମ୍ ଦିଆଯାଇଥିଲା ଦାୟିତ୍ୱ। ଆଉ ଗୋଟେ ଦାୟିତ୍ୱ ମାନେ ମୁଖ୍ୟ ମାନେ ରେସ୍ପନ୍ସିବଲ୍ ଦାୟିତ୍ୱ, ବହୁତ ତଦାରଖ କରିକି ଜିନିଷ କରିବାକୁ ପଡ଼ୁଥିଲା। ଆଉ ପ୍ରାୟ ଆମର ଯେତିକି ବାର ମେମ୍ବର ଅଛନ୍ତି, ସବୁ ସହଯୋଗ ବି କରୁଥିଲେ। ଭଲ ଲାଗିଲାନି ଯେ ମୁଁ ହିଁ କରୁଛି, ଲାଗିଲା ଯେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଇଲେକ୍ସନ୍ ଅଫିସର ଅଛନ୍ତି ସେପରି ଲାଗିଲା ମୋତେ। ଯଥେଷ୍ଟ ସହଯୋଗ ଥିଲା, ବହୁତ ଭଲରେ ମାନେ ଇଲେକ୍ସନଟା କଣ୍ଡକ୍ଟ ହେଇଯାଇଛି।
ନୂଆ କମିଟିକୁ କ'ଣ କହିବେ?
ନୂଆ କମିଟି ତ ସମସ୍ତଙ୍କୁ ଶୁଭେଚ୍ଛା ଅଛି ଯେ ଆଗକୁ ବହୁତ ଭଲ କରିବେ ବାର ପାଇଁ।
ଧନ୍ୟବାଦ।
ନମସ୍କାର, ମୁଁ ସୌଭାଗିନୀ ପରିଚା, ଆଡ଼ଭୋକେଟ୍ this court Semiliguda. ମୁଁ ସହ ସମ୍ପାଦିକା ଭାବେ ଏଠି ନିଯୁକ୍ତି ନେଇଛି। ଆଜି ମୋତେ ସିଲେକ୍ସନରେ ହିଁ କରିଛନ୍ତି ମୋର ଭାଇମାନେ, ଭଉଣୀମାନେ। ସମସ୍ତଙ୍କର ସ୍ନେହ ଆଶୀର୍ବାଦ ନେଇକି ମୁଁ ଆମର ଯେଉଁ ସଭାପତି ସନ୍ତୋଷ କୁମାର ଦାସ ସାର୍ ଆଉ ବିଶ୍ୱରଞ୍ଜନ ଦାସ ଯେଉଁ ଅଛନ୍ତି ଆମର ସମ୍ପାଦକ, ଆଉ ସହ ସମ୍ପାଦକ ଆଉ ଜଣେ ଭାଇ ଅଛନ୍ତି ସତ୍ୟବ୍ରତ ପାଢ଼ୀ ଭାଇ, ସମସ୍ତଙ୍କ ସହ ମୁଁ ସହ ସମ୍ପାଦିକା ଭାବେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବି ଏ ବର୍ଷ ସାରା ଏବଂ ସମସ୍ତ
ବାର ଆସୋସିଏସନର ଯେଉଁ କମିଟି ରହିଥିଲା, ସେ କମିଟିରେ ମଧ୍ୟ କିଛି ମହିଳା ଆଇନଜୀବୀ ରହିଛନ୍ତି ଯେ ମନୋନୀତ ହୋଇଛନ୍ତି ଯେଉଁ କର୍ମକର୍ତ୍ତା ମଧ୍ୟରେ। ଆମେ ତାଙ୍କୁ ସିଧା ପଚାରି ବୁଝିବା। ଭଉଣୀ, ପ୍ରଥମେ ଆମ ଚ୍ୟାନେଲ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଏ କମିଟି ଭିତରେ ରହିଛନ୍ତି, ନୂଆରେ ରହିଛନ୍ତି ବୋଧେ?
ଧନ୍ୟବାଦ। ହଁ, ନୂଆରେ।
ଆଉ କ'ଣ କହିବେ, ଆଜିର ଦିନରେ ଶପଥ ଗ୍ରହଣ ଶେଷ ହେଇଛି?
ଆଜ୍ଞା, ମୁଁ କମିଟିରେ ଅଛି ଲାଇବ୍ରେରୀ ସେକ୍ରେଟାରୀ।
କ'ଣ ରହିବ ଆପଣଙ୍କର ଦାୟିତ୍ୱ?
ଲାଇବ୍ରେରୀ ଇନଚାର୍ଜ, ଲାଇବ୍ରେରୀର ବୁକ୍ସ ଆଣ୍ଡ ସେସବୁ ରଖିବା ରହିବ ମୋର ଦାୟିତ୍ୱ, ସେତିକି।
ଆଉ ନୂଆ କମିଟି ନେଇ କେମିତି କାମ କରିବେ?
ନୂଆ କମିଟି ନେଇକି ଆଶା କରୁଛି କି ସବୁ କିଛି ଭଲରେ ହେବ। ମୁଁ ବି ପ୍ରଥମ ଥର ଅଛି କମିଟିରେ, ଏବେ ଏବେ ଜଷ୍ଟ ବାର ବି ଜଏନ୍ କରିଛି, ତ ନୂଆ ନୂଆ ତ ଆଶା କରୁଛି କି ସବୁ କିଛି ଭଲରେ ହେବ। ଧନ୍ୟବାଦ।
ମୋ ନାଁ ରଜନୀ ବେହେରା। ମୁଁ 22 ବର୍ଷ ହେଲା ଏଇ କୋର୍ଟରେ ପ୍ରାକ୍ଟିସ୍ କରୁଛି। ଇଭେନ୍ କୋରାପୁଟ, ଜୟପୁର ଆଉ ସେମିଳିଗୁଡ଼ାରେ ପ୍ରାକ୍ଟିସ୍ କରୁଛି। ମୁଁ ବାର୍ ଆସୋସିଏସନର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ହିସାବରେ ମୋତେ ନିୟୋଜିତ କରିଛନ୍ତି।
ଆଜି ବହୁତ ଖୁସିର ଦିନ। ଆମର ଯିଏ ପ୍ରେସିଡେଣ୍ଟ ଭାଇ ସନ୍ତୋଷ କୁମାର ଦାସ ଭାଇ, ତାଙ୍କୁ ପ୍ରେସିଡେଣ୍ଟ ହିସାବରେ ନିର୍ବାଚନ କରାଯାଇଛି, ନିର୍ବାଚିତ କରାଯାଇଛି। ଆଉ ଆଶା କରୁଛି ଯେ ସେ ନିଶ୍ଚିତ ଭାବରେ ଏଇ ବାର୍ର କିଛି ଉନ୍ନତି କରିବେ। ଏଇଥିପାଇଁ ଆଶା କରୁଛି ଯେ ମୁଁ ଯେଉଁ ଦୀର୍ଘ 23 22 ବର୍ଷ ହେଲା ଓକିଲାତି ପିରିୟଡ଼ ଭିତରେ ବହୁତ ସଫର ହେଇଛି। ସଫରର ପ୍ରଥମ କାରଣ ହେଲା ଯେ ଆମର ଲେଡି ଟଏଲେଟ୍ ରୁମ୍ ନାହିଁ, ଯାହାଦ୍ୱାରା କି ଆମେ ପାଣି ପିଇକି ଏଠିକି ଆସିବାକୁ ଡରୁଛୁ। ଯେଉଁଟାକି ଯଦି କାହାକୁ ଇଭେନ୍ କିଛି ପ୍ରୋବ୍ଲେମ୍ ହେଲା ତ ଆମକୁ 50 ଟଙ୍କା ଦେଇକି ଅଟୋରେ ଯିବାକୁ ପଡ଼ୁଛି, ଆସିବାକୁ ପଡ଼ୁଛି। ଆମ ଭାଇ ଯେଉଁଦିନ ଏଇଠି ଇଲେକ୍ସନରେ ଜିତିଲେ, ସେଇଦିନ ହିଁ ସେ ଡିଜେଙ୍କ ପାଖକୁ ଯାଇକି ଆପ୍ଲିକେସନ୍ ପକେଇଥିଲେ ଆଉ ଦାଖଲ ମଧ୍ୟ କରିଥିଲେ। ଆଉ ଏଇ ଗୁଡ୍ ନ୍ୟୁଜ୍ଟା ପ୍ରଥମ କରି ମୋତେ ଗ୍ରାମ୍ୟ ନ୍ୟାୟାଳୟରେ ହିଁ, ସେ ଯେଉଁଦିନ ଡିଜେଙ୍କ ପାଖକୁ ଯାଇଥିଲେ ତା ପରଦିନ ହିଁ ମୁଁ କୋର୍ଟରେ 3:30 ବେଳେ ଥିଲି। ମୋତେ ବେଞ୍ଚ କ୍ଲର୍କ ଭଉଣୀ ଆସିକି କହିଲେ, କବିତା ମ୍ୟାଡ଼ାମ୍, ଯେ ମ୍ୟାଡ଼ାମ୍ କଂଗ୍ରାଚୁଲେସନ୍, ଆପଣଙ୍କର ଟଏଲେଟ୍ ରୁମ୍ ହେଇଯାଉଛି। ତ ବହୁତ ଖୁସି ଲାଗିଲା। ତ ଯେତେବେଳେ ଏତେ ଛୋଟିଆ ସିଲି ମିଷ୍ଟେକ୍ଟାକୁ ଆମ ଭାଇ ଫୁଲଫିଲ୍ କରିଦେଲେ, ତ ସବୁ ମା ଭଉଣୀଙ୍କ ପାଇଁ, ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ କୋର୍ଟକୁ ଡେଭଲପ୍ କରିବେ। ଆଉ ଆଶା କରୁଛି ସେ କରନ୍ତୁ ମଧ୍ୟ ସମସ୍ତଙ୍କ ପାଇଁ, ଆଉ କୋର୍ଟ ବି ଭଲରେ ଚାଲିବ। ଆଉ ଆଜି ବହୁତ ଭଲ ଖୁସିର ଦିନ। ଆମର ଭାଇ ଜଣେ ଭାଇମାନେ ଶପଥ ଗ୍ରହଣ କରିଛନ୍ତି ଏବଂ ମୋତେ ମଧ୍ୟ ଏକ୍ଜିକ୍ୟୁଟିଭ ବଡି ମେମ୍ବର ହିସାବରେ ଦେଇଛନ୍ତି। ଆଶା କରୁଛି ବହୁତ ଭଲରେ କଟିବ ଏଇ ବର୍ଷଟା। ଧନ୍ୟବାଦ।